ମମତା ବାନାର୍ଜୀ ଭାରତୀୟ ରାଜନୀତିର ଜଣେ ଏମିତି ଚରିତ୍ର, ଯିଏ ସମସ୍ତଙ୍କୁ ଅଲଗା ଅଲଗା ଲାଗନ୍ତି। କ'ଣ ଆପଣଙ୍କୁ ଜଣାଅଛି କି ମମତା ବାନାର୍ଜୀ ରାଣ ଖାଇଥିଲେ? ଆଉ ସେଇଟା ଥିଲା ସମ୍ମାନର ରାଣ। ମାନେ ମମତା ରାଣ ଖାଇଥିଲେ ଯେ ଯେ ପର୍ଯ୍ୟନ୍ତ ତାଙ୍କୁ ସମ୍ମାନ ମିଳିବନି, ସେ ଯାଏଁ ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପଦବୀର ଲଢ଼େଇରେ ସାମିଲ ହେବେନି। କାହିଁକି ସେଭଳି ରାଣ ଖାଇଥିଲେ ମମତା, ଆଉ କେମିତି ସେ ରାଣକୁ ସଫଳ କରାଇଲେ, ଜାଣିବା ଆଜିର ରିପୋର୍ଟରେ। 1993ରେ ମମତା ବାନାର୍ଜୀ କଂଗ୍ରେସ ଦଳରେ ଥିଲେ ଏବଂ ବିପକ୍ଷରେ ଥିଲେ। ସେତେବେଳେ ଯୁବ କଂଗ୍ରେସ ଏକ ବିରୋଧ ଯାତ୍ରା ବାହାର କରିଥିଲେ। ସବୁବେଳେ ରାଜନୀତିରେ ଏଭଳି ହୁଏ କି ଶାସକ ଦଳ ବିରୋଧରେ ଅଲଗା ପାର୍ଟି ବିରୋଧୀ ସ୍ୱର ଉତ୍ତୋଳନ କରନ୍ତି। ମମତା ବାନାର୍ଜୀ ନିଜ ସାଥୀଙ୍କ ସହ ଉକ୍ତ ବିରୋଧ ଯାତ୍ରାକୁ ରୋଏଟର୍ସ ବିଲ୍ଡିଂ ପର୍ଯ୍ୟନ୍ତ ନେଇକି ଯାଉଥିଲେ। ରୋଏଟର୍ସ ବିଲ୍ଡିଂ ପଶ୍ଚିମବଙ୍ଗାଲ ରାଜନୀତିକୁ ଚଲାଉଥିବା ସେଇ ବଙ୍ଗଳା, ଯେଉଁଠି ପଶ୍ଚିମବଙ୍ଗର ମୁଖିଆ ମାନେ ମୁଖ୍ୟମନ୍ତ୍ରୀ ବସନ୍ତି। ମମତା ବାନାର୍ଜୀ ଚାହୁଁଥିଲେ କି ତାଙ୍କର ଏହି ବିରୋଧୀ ସ୍ୱରକୁ ପଶ୍ଚିମବଙ୍ଗର ମୁଖିଆ ବା ମୁଖ୍ୟମନ୍ତ୍ରୀକୁ ଶୁଣାଯାଉ। କିନ୍ତୁ ପଶ୍ଚିମବଙ୍ଗ ସରକାର ଏ ନିଷ୍ପତ୍ତି ନେଇସାରିଥିଲେ କି ମମତା ବାନାର୍ଜୀଙ୍କ ଏହି ବିରୋଧକୁ ଏବଂ ତାଙ୍କର ସ୍ୱରକୁ କୌଣସି ସମ୍ମାନ ଏବଂ ପ୍ରାଧାନ୍ୟ ଦିଆଯିବ ନାହିଁ। ସେଥିଲାଗି ପୋଲିସକୁ କୁହାଯାଇଥିଲା କି ଏହି ପ୍ରଦର୍ଶନକୁ ବନ୍ଦ କରିଦିଆଯାଉ। ପୋଲିସ ମଧ୍ୟ ସେହି ଆଦେଶକୁ ପୂରା କରିବା ଆରମ୍ଭ କରିଦେଲେ। ମମତା ବାନାର୍ଜୀ ଏବଂ ତାଙ୍କ ସାଥୀଙ୍କର ଏହି ବିରୋଧ ପ୍ରଦର୍ଶନକୁ ନେଇ ଲାଠି ଚାଲାଣ ଆରମ୍ଭ ହେଲା। ଗୁଳି ମଧ୍ୟ ଫୁଟିଲା। କିଛି ଲୋକ କ୍ଷତାକ୍ତ ହେଲେ, ଆଉ କିଛି ସେ ଜାଗା ଛାଡ଼ି ପଳାଇଗଲେ। କିନ୍ତୁ ମମତା ବାନାର୍ଜୀ ତ ମମତା ବାନାର୍ଜୀ ଥିଲେ। ନିଜ ନିଷ୍ପତ୍ତିରେ ଅଡ଼ି ରହି ମମତା ରୋଏଟର୍ସ ବିଲ୍ଡିଂ ଆଡ଼କୁ ସେଇଭଳି ଆଗେଇ ଚାଲିଲେ। ତାଙ୍କୁ ପ୍ରତିକ୍ଷଣ ରୋକିବାକୁ ଚେଷ୍ଟା ଚାଲିଥିଲା, କିନ୍ତୁ ସେ ଆଗେଇ ଚାଲିଥିଲେ ଆଉ ପହଞ୍ଚିଗଲେ ରୋଏଟର୍ସ ବିଲ୍ଡିଂରେ, ଯେଉଁଠାରେ ବସିଥିଲେ ସୁବେର ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। ମମତା ଚାହୁଁଥିଲେ ସେ ମୁଖ୍ୟମନ୍ତ୍ରୀଙ୍କ ସହ ମିଶି ନିଜ କଥା ତାଙ୍କ ଆଗରେ ରଖିବେ, କିନ୍ତୁ ସରକାର ତାଙ୍କ କଥା ନ ଶୁଣିବାର ନିଷ୍ପତ୍ତି ନେଇସାରିଥିଲେ। ରୋଏଟର୍ସ ବିଲ୍ଡିଂ ଭିତରକୁ ମଧ୍ୟ ପୋଲିସ ଆସିଲେ। ତାଙ୍କୁ ବି ମମତାଙ୍କ ବିରୋଧ ପ୍ରଦର୍ଶନକୁ ବନ୍ଦ କରିବାକୁ ଆଦେଶ ଥିଲା। ରୋଏଟର୍ସ ବିଲ୍ଡିଂରେ ନିଜ ସ୍ୱର ଉଚ୍ଚା କରି କିଛି କହିବା ଆଗରୁ ପୋଲିସ ତାଙ୍କ ଚୁଟି ଧରି ତାଙ୍କୁ ଟାଣି ଟାଣି ନେଇଗଲେ। ସେତେବେଳେ ରୋଏଟର୍ସ ବିଲ୍ଡିଂରେ ଥିବା ଲୋକମାନେ ବି ଏ କଥା କହିଲେ କି କେଉଁଭଳି ଭାବେ ମମତା ବାନାର୍ଜୀଙ୍କୁ ଟାଣି ଟାଣି ରୋଏଟର୍ସ ବିଲ୍ଡିଂରୁ ବାହାର କରିଦିଆଗଲା। ସେଇ ଧକ୍କାଧକ୍କିରେ ମମତା ବାନାର୍ଜୀଙ୍କର ଶାଢ଼ୀ ଫାଟିଗଲା। ବୋଧେ ସେତେବେଳେ ମହାଭାରତର ଦ୍ରୌପଦୀ ଯେଉଁଭଳି ଅନୁଭବ କରିଥିଲେ, ମମତା ବାନାର୍ଜୀ ବି ଠିକ୍ ସେୟା ହିଁ ଅନୁଭବ କରିଥିବେ। ଆଉ ଏଥିଲାଗି ରୋଏଟର୍ସ ବିଲ୍ଡିଂରେ ହୋଇଥିବା ଏହି ଘଟଣାକୁ ମମତା ବାନାର୍ଜୀ ଭୁଲି ପାରିନଥିଲେ। ସେତେବେଳେ ସେ ଶପଥ ନେଲେ ଏବଂ ରାଣ ଖାଇଲେ କି ଯେଉଁ ପର୍ଯ୍ୟନ୍ତ ଏହି ଅପମାନକୁ ସେ ସମ୍ମାନରେ ନ ବଦଳାଇବେ, ସେ ଯାଏଁ ସେ ରୋଏଟର୍ସ ବିଲ୍ଡିଂରେ ପାଦ ବି ରଖିବେନି। ଲୋକଙ୍କୁ ଲାଗିଲା କି ଏକଥା ମମତା ବାନାର୍ଜୀଙ୍କର ରାଗ ଏବଂ ଏହି ରାଗ ସମୟ ଅନୁସାରେ ସରିଯିବ। ଧୀରେ ଧୀରେ ବର୍ଷ ବଦଳିଲା। ଲୋକ ମମତା ବାନାର୍ଜୀଙ୍କର ଏହି ରାଣକୁ ଭୁଲିବାକୁ ଲାଗିଲେ। କିନ୍ତୁ ମମତା ବାନାର୍ଜୀ ଏକଥା ଭୁଲି ନଥିଲେ। ପ୍ରତି ସମୟରେ ଭାବୁଥିଲେ କେମିତି ସେ ଅପମାନର ପ୍ରତିଶୋଧ ନେବେ। ଦେଖୁ ଦେଖୁ 2011 ଆସିଲା। ସେଇ ବର୍ଷ ପଶ୍ଚିମବଙ୍ଗରେ ନିର୍ବାଚନ ହେବାର ଥିଲା। ବହୁ ବର୍ଷ ଧରି ସେ ଅପମାନର ଘଟଣାକୁ ମନରେ ରଖିଥିବା ମମତା ବାନାର୍ଜୀ ସେଇ ବର୍ଷ ପୁରା ଜୋର ଲଗାଇଦେଲେ। ସେ ପଶ୍ଚିମବଙ୍ଗର ରାଜନୀତି ଚିତ୍ରକୁ ଏମିତି ବଦଳାଇଦେଲେ ଯେ ବାମପନ୍ଥୀଙ୍କ ଗଡ଼ କୁହାଯାଉଥିବା ପଶ୍ଚିମବଙ୍ଗର ଚିତ୍ର ସମ୍ପୂର୍ଣ୍ଣ ବଦଳିଗଲା ଏବଂ ମମତା ବାନାର୍ଜୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଗାଦିରେ ବସିଲେ। ଆଉ କ'ଣ ବାକି ରହିଲା? ରୋଏଟର୍ସ ବିଲ୍ଡିଂରେ ମୁଖ୍ୟମନ୍ତ୍ରୀର ପରିଚୟ ନେଇ ପ୍ରବେଶ କରିଥିଲେ ମମତା ବାନାର୍ଜୀ। ଯେଉଁ ବିଲ୍ଡିଂରୁ ତାଙ୍କୁ ଧକ୍କା ମାରି ବାହାର କରିଦିଆଯାଇଥିଲା, ସେଦିନ ତାଙ୍କୁ ସେଇ ବିଲ୍ଡିଂରେ ପ୍ରବେଶ କରିବା ପରେ ସବୁ ସାଲ୍ୟୁଟ୍ କରୁଥିଲେ। ସେ ବିଲ୍ଡିଂର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଏବଂ ବଡ଼ ଆସନର ଅଧିକାରୀ ସାଜିଥିଲେ ମମତା। ଯେଭଳି ଭାବେ ଅପମାନକୁ ସମ୍ମାନରେ ପରିଣତ କରାଇଲେ ମମତା ବାନାର୍ଜୀ, ସେ କାହାଣୀ ପ୍ରମାଣ କରୁଛି ମମତା କେତେ ଶକ୍ତ ମହିଳା। ଆଉ ମମତା ବାନାର୍ଜୀଙ୍କ ସେଇ ଗୋଟିଏ ରାଣ ପଶ୍ଚିମବଙ୍ଗର ରାଜନୈତିକ ଚିତ୍ରକୁ ସବୁଦିନ ପାଇଁ ବଦଳାଇଦେଲା। ସେଠାକାର ରାଜନୀତି ଏ ଘଟଣା ପରେ ଭିନ୍ନ ବୋଲି ପରିଚୟ ପାଇଲା। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।